ଧନ୍ୟବାଦ। ଆଜି ଯଦି ଆମର ଭିତରେ ଏକ ବନ୍ଧୁ, ଏକ ଭାଇ ଏଇ ପ୍ରକ୍ରିୟା ଭିତରେ, କ୍ରୀଡ଼ା ଭିତରେ ହଉ, ବିଭିନ୍ନ ସାମାଜିକ କାର୍ଯ୍ୟ ଏ ଗୋବିନ୍ଦପୁର ମାଟିରେ ଏବଂ ଗୋବିନ୍ଦପୁର ଆଖପାଖ ଅଞ୍ଚଳରେ ମଧ୍ୟ ତାଙ୍କର ବିଭିନ୍ନ ସବୁ କ୍ଷେତ୍ରରେ ତାଙ୍କର ଭାଗିଦାରିତା ରହିଛି। କମ ବୟସ, ବୟସ ବି ଏତେ ନଥିଲା। ସେ ଏଇ ବୟସ ଭିତରେ, କମ ବୟସ ଭିତରେ, ଯୁବ ଇଏ ଭିତରେ ସେ ସମସ୍ତଙ୍କୁ ଆମ ଅଞ୍ଚଳ, ଆଖପାଖ ଅଞ୍ଚଳକୁ ଗୋଟେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ବିଭିନ୍ନ ଅନୁଷ୍ଠାନରେ ଭାଗ ଦେଇ, ଯୋଗ ଦେଇ ତାଙ୍କ ଅନୁଷ୍ଠାନକୁ ଗଢ଼ି ତୋଳିବାରେ ତାଙ୍କର ଯୋଉ ଅତୁଳନୀୟ ଅବଦାନ ଆଜି ବି ଆମେ ଭୁଲିନେ, ମନେ ପକାଉଛେ। ସେ ଯୋଉ ମାଟିରେ ବସୁଥିଲେ, ସେ ଯଦିଓ ଆପଣଙ୍କ ସାଥିରେ ଖେଳୁନଥିଲେ, ସେ ପାଖରେ ପଡ଼ିଆରେ ବସି ଆପଣ ଏବଂ ଖେଳ କିପରି ଭାବରେ ଅଞ୍ଚଳରେ ଆଗକୁ ବଢିବ ତା ପାଇଁ ମଧ୍ୟ ସଦାବେଳେ ସେ ଚେଷ୍ଟା କରୁଥିଲେ, ପ୍ରୋତ୍ସାହନ ଦଉଥିଲେ। ଆଜି ଋତୁ ଆସିଛି, ସମୟ ଆସିଛି, ଶୀତ ଦିନ, ଶୀତ ଦିନର ସକାଳ। ଏ ସକାଳ ଭିତରେ ଆଜି ତାଙ୍କର ବୋଧେ ଶ୍ରଦ୍ଧା ଦିନ। ଆଜିର ଏ ଶ୍ରଦ୍ଧା ଦିନରେ ଆମେମାନେ କିଛି ସମୟ ନୀରବ ଭାବରେ ପ୍ରାର୍ଥନା କରି ତାଙ୍କୁ ମନେ ପକାଉଥିଲେ। ମୁଁ ଯେତେବେଳେ ଆଖି ବନ୍ଦ କରିକି ତାଙ୍କୁ ପ୍ରାର୍ଥନା କରୁଥିଲି, ମୁଁ ତାଙ୍କରି ମୁହଁଟାକୁ ବାରମ୍ବାର ଆଗକୁ ଆଣୁଥିଲି, ମୋ ମନ ଭିତରେ ଆଣୁଥିଲି। ସତ କଥା, ଆପଣମାନେ ସମସ୍ତେ ଅଛନ୍ତି, ଆମେ ଏଇଟା କରିବାର ଥିଲା, କରୁନେ। ଯୋଉ ନୀରବ ସମୟରେ ସେଇ ବୁବୁନର ମୁହଁଟି, ବୁବୁନର କାର୍ଯ୍ୟକଳାପଟିକି ମୋ ମନ ଭିତରେ, ଅନ୍ତରାତ୍ମା ଭିତରେ ଆଣୁଥିଲି, ତାଙ୍କ ଛବିଟିକୁ ମୋ ମନ ଭିତରେ ଆଣୁଥିଲି। କାହିଁକି ଯେତିକି ସମୟ ହୁଏତ ଏତେ କର୍ମ ଭିତରେ ମୁଁ ତାଙ୍କ ପାଖରେ, ତାଙ୍କ ପଟ୍ଟଚିତ୍ର ପାଖରେ ଠିଆ ହେଇଛି, ତାଙ୍କର ଶ୍ରଦ୍ଧା ଦିନ ଠିଆ ହେଇଛି, ତାଙ୍କ ମୁହଁଟିକୁ ଆଣିଲା ପରେ ତାଙ୍କ ବିଷୟରେ କିଛି କଥା ମୋ ମନ ଭିତରେ ଆସିବ, ମୋ ଭିତରେ ଆସିବ ଏବଂ କିଛି କଥା କହିପାରିବି ଏବଂ ତାଙ୍କୁ ମନେ ପକେଇକି ନିଜେ ମଧ୍ୟ ଗର୍ବ ଅନୁଭବ କରିବି। ଏଭଳି ଯୁବ ସୁଲଭ କାର୍ଯ୍ୟଦକ୍ଷତା ଥିବା ଯୁବକ ପାଖରେ ମୁଁ କିଛି ସମୟ ଅତିବାହିତ କରିଛି। ଆଜି ସତ କଥା କହିବାକୁ ଗଲେ ବୁବୁନକୁ ଆପଣ ଅତି ନିକଟରୁ କୋଉମାନେ ପିଲାମାନେ, କମ ବୟସର ପିଲା ଅଛି, ଦେଖିଥିବେ। କେବେ ତାଙ୍କର ମନ ଦୁଃଖ ହବା କେହି ଦେଖିନାହାନ୍ତି। ସଦାବେଳେ ସେ ହସୁଥିଲେ। ଆପଣ ବିଶ୍ୱାସ କର, ସଦାବେଳ ପାଇଁ, ଯେତେ ମୁଁ ତାଙ୍କୁ ଟେକୁ ନାହିଁ, ସେ ନାହାନ୍ତି ଆମ ପାଖରେ, ସେ ସଦାବେଳ ପାଇଁ ତାଙ୍କର ହସ ଟିକେ ତାଙ୍କ ମୁହଁରେ ଥିଲା। ସେ କହୁଥିଲେ, ଭଗବାନ ତାଙ୍କ ଭିତରେ କଣ ଦେଇଥିଲା, ମୁଁ ଯେତିକି ସମୟ ରହିବି ଏ ସମାଜରେ, ମୁଁ ଅନ୍ୟକୁ ହସେଇବି, ମୋ ଭିତରେ କାନ୍ଦୁଥିଲେ ବି କେହି ନ ଜାଣୁ। ଇଏ ଥିଲା ତାଙ୍କର ପରିଚୟ। ସତ କଥା, ଆଜି ଖେଳ ମାଧ୍ୟମରେ ଏ ଗୋବିନ୍ଦପୁର ମାଟିରେ ଗୋଟେ ନିଆରା ଅଛି, ବାସ୍ନା ଅଛି, ପରମ୍ପରା ଅଛି, ବିଭିନ୍ନ ପ୍ରକାର ଅଛି ଯେ ଗୋବିନ୍ଦପୁର ସଦାବେଳ ପାଇଁ କାହାର ସୁଖ ଦୁଃଖ ଭିତରେ ଦେଖେ ନାହିଁ, ସଦାବେଳ ପାଇଁ ଗୋଟେ ପ୍ରତିଭାକୁ ସାଉଁଟିଥାଏ। ଇଏ ଗୋବିନ୍ଦପୁରରେ ତାଙ୍କର ଯୋଉ ଥିଲା ଚଳଚଞ୍ଚଳ କାର୍ଯ୍ୟଧାରାକୁ ମନେ ରଖିବା ପାଇଁ କ୍ରୀଡ଼ା ଏକମାତ୍ର ପନ୍ଥା ଯେ କି ଆ ଭିତରେ କାମ, କ୍ରୋଧ, ଲୋଭ କିଛି ନଥାଏ। ଖେଳ ମାଧ୍ୟମରେ ଆପଣମାନେ ଆଜି ଏ ଦିନଟିକୁ ମନେ ରଖୁଛନ୍ତି, ଏହା ଏକ ଓଡ଼ିଶା ପାଇଁ ଉଦାହରଣ। ଖେଳ ମାଧ୍ୟମରେ ତାଙ୍କୁ ମନେ ରଖୁଛନ୍ତି, ଏକ ଉଦାହରଣ। ଆମ ଶକ୍ତିମାନ, ମୁଁ ତାଙ୍କୁ ଶକ୍ତିମାନ କହେ। ସେ ଯେତେବେଳେ ମାନେ ଦେଖୁଛି ବୋଲିଂ, ମାନେ ଆମର ମାର୍କେଟ ଯୋଉ ଆମର କଲେଜ, ଯୋଉ ଆମର ମେଡିକାଲ ପଡିଆରେ ବୋଲିଂ କରୁଥିଲା, ସେ ଏତେ କ୍ଷିପ୍ର ଗତିରେ, ମୁଁ ଗୋଟେ ବ୍ୟାଟ୍ ଧରି କରେ ଠିଆ ହେଇଥାଏ, ସେ ମୋ ଉପରକୁ ଉପରେ ଫୋପାଡ଼ିବ, ମାନେ ଏତେ। ସେଥିପାଇଁ ମୁଁ ତାକୁ ଶକ୍ତିମାନ। ଏତେ ଶକ୍ତିରେ ବଲକୁ ପ୍ରୟୋଗ କରେ ଯେ ବ୍ୟାଟ୍ସମ୍ୟାନ ସେ ବ୍ୟାଟରେ ବଲକୁ ମାଡ଼େ, ନିଜେ ଦୌଡ଼ି ପଳାଏ। ଆଜି ସେ ଶକ୍ତିମାନ ଆଜି ସାହିତ୍ୟିକ ତଥ୍ୟ, ସାହିତ୍ୟିକ ଭାଷାରେ, ଆଜି କଳା କ୍ଷେତ୍ରରେ ମଧ୍ୟ ଶକ୍ତିମାନ ଆଜି ଶକ୍ତି ଦେଖାଉଛନ୍ତି। ଆଉ ମଧୁ ଭାଇ ଜଣେ ମନେ ରଖିବ ମାଟି ନିଶ୍ଚିନ୍ତ। ଆଜି ଯେମିତି ବୁବୁନକୁ ମନେ ରଖିଛି, ଆଜି ମଧୁ ଭାଇକି ମଧ୍ୟ ମନେ ରଖିବ, ଆପଣମାନଙ୍କୁ ମଧ୍ୟ ମନେ ରଖିବ। ଏବଂ ଏଇଭଳି କାର୍ଯ୍ୟ ସମାଜର ଯଦି ଭଲ କାର୍ଯ୍ୟ କରିବା, ଆମେ ପରସ୍ପର ଭିତରେ ସେ ଭଲ ପାଇବାକୁ ବାଣ୍ଟିବା ଏବଂ ଭଲ ପାଇବାକୁ ନେଇ ଗୋଟେ ପରସ୍ପର ଶକ୍ତି ଆମେ ଆଗକୁ ଦେଖେଇବା। କ୍ରିକେଟ କଥା କହୁଥିଲେ ଯେ ୱାର୍ଲଡ କପର କଥା, ମୁଁ ଗୋଟେ କଥା କହିବି, ଜିତିବା ପାଇଁ ଖେଳାଯାଏ, ଜିତିବା ପାଇଁ ଖେଳାଯାଏନି, ଖେଳିବା ପାଇଁ ଖେଳାଯାଏ। ଆମେ ଖେଳିବା ପାଇଁ ଖେଳିବା, ଗୋଟେ ଖେଳକୁ ଖେଳିବା ପାଇଁ ଖେଳିବା। ଖେଳୁ ଖେଳୁ ଜିତିବା କି ଖେଳୁ ଖେଳୁ ହାରିବା, ହାରିବାରୁ ଜିତିବାର ଉପଲବ୍ଧି କରିବା ଏବଂ ଜିତିବାରେ ସେ ସୁଖଟାକୁ ମଧ୍ୟ ଆମେ ଅନୁଭବ କରିବା। ତେଣୁ ଖେଳିବାଳି ଖେଳିବା। ଧନ୍ୟବାଦ ମତେ ଡାକିଥିବାରୁ। ମୁଁ ଆପଣଙ୍କ ପାଖରେ ମାନେ ଏଇ ଦିନଟିକୁ ଗୋଟେ ନେତା ହିସାବରେ ନୁହେଁ କି ଗୋଟେ ହିସାବରେ ନୁହେଁ, ଇଏ ଅଞ୍ଚଳର ଗୋଟେ ଆପଣଙ୍କର ଭାଇଟି ହିସାବରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ବୁବୁନର ଶ୍ରାଦ୍ଧ ଦିନରେ ଖେଳ ପାଖରେ ଠିଆ ହେଇଛି। ଧନ୍ୟବାଦ।
ଯିଏକି ଆମକୁ ବାର୍ତ୍ତାଟିଏ ଦେଇଥିଲେ, ଏଇଟା ଆମ ଶ୍ରାଦ୍ଧ ନୁହେଁ, ଏଇଟା ହଉଛି ଆମର ଶ୍ରଦ୍ଧା। ଅଭିମନ୍ୟୁ ଭାଇ ଆରଥର କହିଥିଲେ, ଅତି ସୁନ୍ଦର କଥା। ଯାହା ହଉ, ତା ପ୍ରତି ସମସ୍ତଙ୍କର ଶ୍ରଦ୍ଧା ଅଛି ବୋଲି ଆମେ ଆଜି ଏଠି ଉପସ୍ଥିତ ଅଛୁ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଇଏ ହେଉଛି ଖେଳ। ଖେଳ ଗୋଟିଏ ହେଉଛି ସମସ୍ତଙ୍କୁ ବାନ୍ଧି ରଖିବାର ଜିନିଷ। ସମସ୍ତେ କେମିତି ମିଳିମିଶି ଖେଳିବା, ଏକତାର ଖେଳ, ଭାଇଚାରାର ଖେଳ ହେଉଛି ଏ ଖେଳଟି। ତେଣୁକରି ଗତ ଥର ଏଇ ଯୋଉ ଗତ କିଛି ଦିନ ହେଲା ଆମେ ଦେଖିଲେ ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟ ଗଲା, ଇଣ୍ଡିଆ ଭଲ ପ୍ରଦର୍ଶନ କଲା, କିନ୍ତୁ ଫାଇନାଲରେ ବିଜୟ ହୋଇପାରିଲା ନାହିଁ। ସମସ୍ତେ ସେଥିପାଇଁ ମର୍ମାହତ ହେଲେ। କିନ୍ତୁ ଆମେ ସେ ଖେଳରୁ ବି ବହୁତ କିଛି ଶିଖିଛେ। ଗୋଟିଏ ଟିମ୍ ଯେ କି ଆପଣ ଜାଣିଥିବେ ହାରିବା ଯାଏ ଯାଇଥିଲା, ମ୍ୟାକ୍ସୱେଲ, ତାର ଏତେ କ୍ରାମ୍ପ ହେଇକି ସେ ଏକା ୱାନ୍ ମ୍ୟାନ୍ ଆର୍ମି ହେଇକି ଜିତେଇଲା ଖେଳଟି। ତେଣୁ।